ଖବରକୁ ସ୍ୱାଗତ। ମୁଁ ଅସୀମ। ଆମର କାର୍ଯ୍ୟକ୍ରମ ସମ୍ପାଦକୀୟ ଦୈନିକ ଖବର ବିଶ୍ଳେଷଣର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଥିଲା ସେପ୍ଟେମ୍ବର 7 ତାରିଖ। କୋଶଳ ସେନା ଓ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଅଲଗ କୋଶଳ ରାଜ୍ୟ ଦାବିରେ ସାରା କୋଶଳାଞ୍ଚଳରେ 12 ଘଣ୍ଟିଆ ବନ୍ଦ ଘୋଷଣା କରିଥିଲେ। ସନ୍ଧ୍ୟା ହେଉ ହେଉ ଜଣାଗଲା, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାକୁ ଛାଡ଼ିଦେଇ ସମସ୍ତ ଜିଲ୍ଲାରେ ଏ ବନ୍ଦ ସଫଳ ହୋଇଛି। ସକାଳୁ ସକାଳୁ ସମ୍ବଲପୁର ସହରର ବିଭିନ୍ନ ମୁଖ୍ୟ ଛକ ଯଥା ଲକ୍ଷ୍ମୀ ଟକିଜ୍, ଗୋଲବଜାର, ଫାଟକ ଛକ ଓ ନେଲସନ ମଣ୍ଡେଲା ଛକରେ "ଆମର ଭାଷା ସମ୍ବଲପୁରୀ, ଆମର ରାଜ ହୀରାଖଣ୍ଡ, ଆଇବା ସେପ୍ଟେମ୍ବର 7 ତାରିଖ ଦୋକାନ ବଜାର ସବୁ ଖୋଲା" ଲେଖା ହୋଇଥିବା ବ୍ୟାନର ଟଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ଲେଖା ଅନୁସାରେ ଦିନସାରା ସବୁଆଡ଼େ ଦୋକାନ ବଜାର ଖୋଲା ବି ଥିଲା, ଗାଡ଼ି ଘୋଡ଼ା ଯାତାୟାତ ମଧ୍ୟ ହେଉଥିଲା। କିନ୍ତୁ ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର କୁଚିଣ୍ଡାରେ ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ, ଯିଏକି କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଉପଦେଷ୍ଟା ଅଟନ୍ତି, ସୁଭାଷ ଚନ୍ଦ୍ର ନାୟକ, ଯିଏକି କୋଶଲ ଆନ୍ଦୋଳନର ଅନ୍ୟତମ ପୁରୋଧା ଅଟନ୍ତି, ସମସ୍ତ ସରକାରୀ ବେସରକାରୀ ଅଫିସ ସମୂହ, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର ସମସ୍ତଙ୍କୁ ତାଙ୍କ ନେତୃତ୍ୱ ବଳରେ ବନ୍ଦ କରିଥିଲେ। ସୁଭାଷ ନାୟକ ଏବଂ ବୃନ୍ଦାବନ ମାଝୀଙ୍କର ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଏହାକୁ କୁଚିଣ୍ଡାବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଥିଲେ। କୁଚିଣ୍ଡା ସହରର ପ୍ରବେଶ ଦ୍ୱାର ସୟଡ଼ାଠାରେ ଗାଡ଼ି ସବୁ ଅଟକ ରହିଥିବାର ଦେଖିବାକୁ ମିଳିଥିଲା। ଜମନକିରା ବ୍ଲକରେ ମଧ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଝାରସୁଗୁଡ଼ାରେ କିନ୍ତୁ ଭିନ୍ନ କାରଣରୁ ବନ୍ଦ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ ସକାଳ 6ଟା ବେଳେ କୋଶଲ ସେନାର କର୍ମୀମାନେ ବେଦାନ୍ତ ଗେଟ୍ ସମ୍ମୁଖରେ ପହଞ୍ଚି ପ୍ରଦର୍ଶନ କରିଥିଲେ। ଏହି ସମୟରେ ବଡ଼ମାଲ ପୋଲିସ ସେମାନଙ୍କୁ ଗିରଫ କରି ରିଜର୍ଭ ପୋଲିସ ହେଡ଼କ୍ୱାର୍ଟରରେ ଅଟକ ରଖିଥିଲା। ଖାଲି ଝାରସୁଗୁଡ଼ା ସହର ନୁହେଁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ କୋଶଲବାଦୀ ପ୍ରଦର୍ଶନକାରୀମାନଙ୍କୁ ପୋଲିସ ଗିରଫ କରିଥିଲା। ଏହାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରଶାସନ ବିପକ୍ଷରେ ଆକ୍ରୋଶ ଦେଖିବାକୁ ମିଳୁଛି। କିନ୍ତୁ ଝାରସୁଗୁଡ଼ାରେ ବନ୍ଦର ବିଫଳତା ପଛରେ ନେତୃତ୍ୱ ବୃନ୍ଦଙ୍କର ରଣନୈତିକ ଦୁର୍ବଳତାକୁ ବୁଦ୍ଧିଜୀବୀ ମହଲରେ ଦାୟୀ କରାଯାଉଛି। କାରଣ ବନ୍ଦର ନେତୃତ୍ୱ ନେଉଥିବା ନେତାଗଣ ସହଯୋଗୀ ସଂଗଠନମାନଙ୍କ ସହିତ ଭଲ ଭାବରେ ଚର୍ଚ୍ଚା କରିନଥିଲେ। ଯଦିଓ ବନ୍ଦ ପାଳନକାରୀ କୋଶଲ ସେନାର କେନ୍ଦ୍ରୀୟ ନେତୃତ୍ୱମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରମୁଖ ଚେହେରା ଗଣେଶ ମଟାରୀ ନିଜେ ଝାରସୁଗୁଡ଼ାରେ ମୋର୍ଚ୍ଚା ସମ୍ଭାଳୁଥିଲେ। ଝାରସୁଗୁଡ଼ା ସହରରେ ସହଯୋଗୀ ଆଶାୟୀ ସଂଗଠନମାନଙ୍କର ସ୍ୱତଃସ୍ଫୂର୍ତ୍ତ ସହଯୋଗ ନ କରିବା ଏହା ଦର୍ଶାଉନାହିଁ କି ଯେ ଜିଲ୍ଲାରେ ଜନମାନସଙ୍କ ପାଖରେ ଏବେ ବି କୋଶଳୀ ବିଚାର ପହଞ୍ଚିବା ବାକି ରହିଛି?
ଏଇଟା ଆମର ପଶ୍ଚିମ ଓଡ଼ିଶା ଅଲଗ ରାଜ୍ୟ ଦାବି ଆମର। କାରଣ କହିଲେ ପୂର୍ବ ଓଡ଼ିଶା ତ ଆଗରୁ ଥାଇନି, ଆମେ ତାଙ୍କର ସାଙ୍ଗେ ମିଶିନି। ଏଚେନ୍ ଯେନ୍ ଯେହେତୁ ଆମକୁ ବୈମୈତ୍ରିକ ଭାବ ଆମର ଓଡ଼ିଶା ସରକାର କହୁଛେ, ସେଥିଲାଗି ଆମେ ଅସ୍ତବ୍ୟସ୍ତ ହେଲୁନ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳା ହଉଛେ, ଯେନ୍ଟାକି ଆମର ହାଇକୋର୍ଟ ବେଞ୍ଚ ଲାଗି ବି ଦାବି ଅନେକ ଦିନରୁ ହେଲାନ, ସେଟା ବି ନୁହେଁ। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବି ଅଫିସ ହେବା କଥା ଆମର ପଶ୍ଚିମ ଓଡ଼ିଶାରେ, ସେଟା ବି ଭୁବନେଶ୍ୱରରେ ରଖାଯାଇଛେ। ସେଥିଲାଗି ଆମର କୌଶଲ ରାଜ ଦାବି ଅଛେ।
କୋଶଲ ଆଜ୍ଞା କ୍ରାନ୍ତି ସଲାମ। ଦେଖୁନ୍, କୋଶଲ ରାଜ୍ୟ ହେଲେ ଆମେ ଆମର ହକ୍ ଆମକୁ ମିଲବା। ଖଣି ଖାଦାନ ଅଛେ ଆମର ନେ, ଲାଭ ଉଠଉଛନ୍ କଟକିଏ। ଆଜ୍ଞା ଦେଖୁନ୍, ଆମର ପାଖରେ ଭଲ ମାନେ ଶିକ୍ଷା ବ୍ୟବସ୍ଥା ଲାଗି ଭଲ କଲେଜ ନିନ, ଭଲ ମେଡିକାଲଟା ନିନ, କିନ୍ତୁ ପଇସା ଆମର ନୁ ଯାଉଛେ ଆଉ କଟକିଏ ରାଜ କରୁଛନ୍। ତ ସେଇ ଜିନିଷ ଆମେ ପାଇପାରମୁ କୋଶଲ ରାଜ୍ୟ ଯଦି ହେଲା। ଆମର ଆଗାମୀ ପିଢ଼ି ମାନେ ଦେଖିବେ ଯେ ସେମାନେ ତାଙ୍କର ମାନେ ସବୁ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ନୁ ଧରିକରି, ଶିକ୍ଷା ନୁ ଧରିକରି, ନିଯୁକ୍ତି ନୁ ଧରିକରି ସବୁଥି ସେମାନେ ତାଙ୍କର ଫାଇଦା ପାଇପାରିବେ ସେମାନେ। ସେଥିଲାଗି ଆମକୁ ଆମର କୋଶଲ ଦରକାର। କାରଣ ଯେତେବେଳେ 1936ରେ ଓଡ଼ିଶାର ଗଠନ ହେଇଥିଲା, ସେତିକି ବେଳେ ଉତ୍କଳ, ଉଡ୍ର ଆଉ କଳିଙ୍ଗ, ସରି, କଳିଙ୍ଗ, କୋଶଲ ଆଉ ଉଡ୍ର ମିଶିକରି ତାର ମାନେ ଉତ୍କଳ ହେଇଥିଲା ଖାଲି। ତାପରେ ସେ ମାନେ ସେ ଓଡ଼ିଶା ହେଇଥିଲା। କିନ୍ତୁ ସେତେବେଳେ ସେ ଯେତେବେଳେ 1936 ମସିହାରେ ମାନେ ଗୋଟେ ସ୍ୱାକ୍ଷର କରାଯାଇଥିଲା ଯେ ଲେଖା ହେଇଥିଲା ସେଥିରେ ଯେ ତିନିଟାକେ ନେଇକରି ଓଡ଼ିଶା ହେବା ଆଉ ତିନିର ରାଜ୍ୟର ତାର ମାନେ ସୁବିଧା ଅସୁବିଧା ବୁଝାଯିବା। କିନ୍ତୁ ଆଜ ତକ୍ ମାନେ ପଶ୍ଚିମ ଓଡ଼ିଶାକେ ଅବହେଳିତ କରାହେଇଛେ। ସେଥିଲାଗି ଆମେ ଅଲଗ କୋଶଲ ରାଜ୍ୟ ଦାବି କରୁଛୁ। ଆଉ ଏଇଟା ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଏ।
ଆମେ ସରକାରକେ ବି ଏଇଟା ଅନୁରୋଧ କରୁଛୁଁ ଯେ ଆମର ଏଇ ହକ୍ ଲାଗି ଆମକୁ ସେ ବି ସାହାଯ୍ୟ କରୁ, ଆମକୁ ଅଲଗ କୋଶଲ ଆମକୁ ଦେଇଦଉ, ଆମେ ଆମର ବାଟରେ ରହମୁ, ଆମର ଖଣି ଖାଦାନ ପଇସା ଆମର ଲାଗବା, ଆମର ମାନେ ଟୋଟାଲ ପଶ୍ଚିମ ଓଡ଼ିଶାବାସୀ ଆମର ହକ୍ ଆମକୁ ମିଳିପାରବା। ଜୟ
କିନ୍ତୁ କୋଶଳାଞ୍ଚଳର ଅନ୍ୟ ଜିଲ୍ଲାମାନଙ୍କରେ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। ସୁନ୍ଦରଗଡ଼ ସହରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜାଣି ରଖିବା ଉଚିତ, ନିକଟରେ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ସୁନ୍ଦରଗଡ଼ରେ ଗଢ଼ି ଉଠିଥିବା ଯେଉଁ ଜନ ଆନ୍ଦୋଳନ, ତାହାର ନେତୃତ୍ୱ ଅନ୍ୟତମ କୋଶଳବାଦୀ ସଂଗଠନ WOYM ନେଉଛି ଏବଂ ଉକ୍ତ ଦାବିକୁ ଜିଲ୍ଲାବାସୀଙ୍କ ପାଖରେ ଜନାଭିମୁଖୀ କରାଇ ପାରିଛି। ତେଣୁ ସୁନ୍ଦରଗଡ଼ରେ କୋଶଲ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ରୂପ ନେଇଛି। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ କୋଶଳବାଦୀ ସଂଗଠନମାନଙ୍କର ଦବଦବା ରହିଛି। WYMର ସଭାପତି ଅଜିତ ପତି ସମେତ ଆକାଶ ପଣ୍ଡା, ଘନଶ୍ୟାମ ସାହୁ ପରି ବିଶିଷ୍ଟ କୋଶଳବାଦୀ ଯୁବ ନେତୃତ୍ୱ ବରଗଡ଼ରେ ଥିବାବେଳେ ସମ୍ବଲପୁରୀ ଅଥବା କୋଶଳୀ ସାହିତ୍ୟର ଅନେକ ଆଗଧାଡ଼ିର ସାହିତ୍ୟିକ ମଧ୍ୟ ବରଗଡ଼ ଜିଲ୍ଲାରୁ ହିଁ ଆସନ୍ତି। ତେଣୁ ବରଗଡ଼ ଜିଲ୍ଲା ବନ୍ଦ ରହିବା ଆଶ୍ଚର୍ଯ୍ୟକର ନଥିଲା। ବଲାଙ୍ଗୀରରେ ମଧ୍ୟ ଆଜି ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା କେଏମ୍ଏମ୍ର ଅନ୍ୟତମ ନେତୃତ୍ୱ ଅଚ୍ୟୁତ ସିପୁନ ଖମାରୀ ସମଗ୍ର ଜିଲ୍ଲାରେ ଏହି ବନ୍ଦର ନେତୃତ୍ୱ ନେଉଥିବା ବେଳେ କୋଶଲବାଦୀ ଧୁମାଭଟା ସରପଞ୍ଚ ପାଟନାଗଡ଼ରେ ନେତୃତ୍ୱ ନେଉଥିବା ଦେଖାଦେଇଥିଲା। ସେହିପରି ଜିଲ୍ଲାର ଅନ୍ୟ ସହର ଓ ଗ୍ରାମଗୁଡ଼ିକରେ ମଧ୍ୟ କୋଶଲ ଆନ୍ଦୋଳନର ପ୍ରଭାବରେ କୋଶଳ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟତ୍ର ସୋନପୁର, ନୂଆପଡ଼ା, ବୌଦ୍ଧ ମଧ୍ୟ ଆଜି ବନ୍ଦ ରହିଥିଲା। ସମ୍ବଲପୁରରେ ହୀରାଖଣ୍ଡ ରାଜ୍ୟ ଦାବି ପରି କଳାହାଣ୍ଡିରେ ମହାବନ୍ଦ ଗୁଡ଼ିକରେ ମହାକାମତାରା ରାଜ୍ୟ ଦାବି ତୀବ୍ରତର ହୋଇଥାଏ। କିନ୍ତୁ ଏଥର ଏହାର ପ୍ରଭାବ ନଥିଲା। ଏହାର କାରଣ ହେଉଛି ସାଗର ଚରଣ ଦାସ। ସେ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିହାରର କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସଙ୍କର ପୁତ୍ର ଏବଂ ନବଗଠିତ କୋଶଳବାଦୀ ସଂଗଠନ କେଏମ୍ଏମ୍ର, ଯାହାକୁ ଆମେ କୋଶଳ ମୁକ୍ତି ମୋର୍ଚ୍ଚା କହୁଛୁ, ତାହାର ସଭାପତି ଅଟନ୍ତି। ସେ କୋଶଳ ଆନ୍ଦୋଳନର ନେତୃତ୍ୱ ନେବା ପରେ କୋଶଳ ଆନ୍ଦୋଳନରେ ତୀବ୍ରତା ଦେଖିବାକୁ ମିଳିଛି। ଏହା ଆପଣ ଦେଖିପାରିବେ ବିଧାନସଭା ଘେରାଉ ଅଥବା ଅର୍ଥନୈତିକ ଅବରୋଧ, ଯାହା ତାଙ୍କରି ନେତୃତ୍ୱରେ ହିଁ ସଫଳ ହୋଇଥିଲା ଏବଂ ଆନ୍ଦୋଳନକୁ ତୀବ୍ରତର କରିଥିଲା। କଳାହାଣ୍ଡିରେ ବନ୍ଦ ତାଙ୍କରି ନେତୃତ୍ୱର ପରିଣତି ବୋଲି କୁହାଯାଇପାରେ। ତାଙ୍କରି ନେତୃତ୍ୱର ପ୍ରଭାବ ହିଁ ଅଟେ ଏଥର ମହାବନ୍ଦରେ ଦୁଇଟି ଜିଲ୍ଲା ଯଥା ରାୟଗଡ଼ ଓ କୋରାପୁଟ ମଧ୍ୟ ସାମିଲ ହୋଇଛନ୍ତି। ଏହାଦ୍ୱାରା କେବିକେ ଅଞ୍ଚଳରେ ବି ଏବେ କୋଶଳାଞ୍ଚଳର ଯେଉଁ ସ୍ୱତନ୍ତ୍ର ରାଜ୍ୟ ହାୱା ରହିଛି, ଏହି ହାୱା ସେପଟେ ମଧ୍ୟ ଦେଖିବାକୁ ମିଳିପାରେ। ରାୟଗଡ଼ରେ ବନ୍ଦ ସଫଳ ହୋଇଥିବା ବେଳେ କୋରାପୁଟ ଜିଲ୍ଲାର କାଶୀପୁର ସବ୍ ଡିଭିଜନରେ ମଧ୍ୟ ଏଥର କୋଶଳ ମହାବନ୍ଦ ସଫଳ ହୋଇଛି। ଏହି ମହାବନ୍ଦରେ ହୋଇଥିବା ଆଉ କିଛି ଘଟଣା, ସଫଳତା, ବିଫଳତା, ସମର୍ଥନ, ବିରୋଧ, ତଥ୍ୟ ଆଉ ବିଭିନ୍ନ ପ୍ରସ୍ତୁତିକୁ ନେଇ କାଲି ଆଉ ଏକ ଉପସ୍ଥାପନା ଆମେ ରଖିବୁ। ସମସ୍ତ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଥିବା ସଂଗଠନମାନେ ଆଜି ଚିନ୍ତା କରିବା କଥା ଯେ ସେମାନଙ୍କ ଭିତରେ ରହିଥିବା ମନାନ୍ତର ମତାନ୍ତରକୁ ସେମାନେ ଭୁଲେଇ ପାରିବେ କି? ଏହି ଲଢ଼େଇକୁ ଏକ ହୋଇ ଲଢ଼ିପାରିବେ କି? ଏହି ପ୍ରଶ୍ନ ଆମର ନୁହେଁ, ସୋସିଆଲ ମିଡ଼ିଆରେ ଏବେ ଯୁବ ସମାଜ ତଥା ଜନସାଧାରଣ ଏହି ଚର୍ଚ୍ଚାକୁ ଏବେ ଜୋର କରି କରୁଛନ୍ତି। ପରିଶେଷରେ ଧନ୍ୟବାଦ। ଆପଣମାନେ ଖୁସିରେ ଥାଆନ୍ତୁ, ନିରାମୟ ରୁହନ୍ତୁ ଆଉ ଅପେକ୍ଷାରେ ମଧ୍ୟ। ଯାଉ ଯାଉ ଗୋଟିଏ ସୁନ୍ଦର କବିତା କୁମୁଦ ବନ୍ଧୁ ନାୟକଙ୍କର। ଲେଖିବାକୁ ସିନା ସମୟ ପାଇନି, ସାହିତ୍ୟ ମରିନି ହୃଦୟ ମୋର, ମୋ ଭାଷା ସଂସ୍କୃତି ପରମ୍ପରା ବହେ ଧମନୀରେ ମୋର ହୋଇ ରୁଧିର।